ତ ଆଜି ଗୋଟେ ବଢ଼ିଆ ଆଲୋଚନା ହେବ। ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଜୁଟିଛନ୍ତି ଏବଂ ନିୟରେଷ୍ଟ ଯାଇଛି ଦେବସ୍ନାନ ପୂର୍ଣ୍ଣିମା ପ୍ରଭୁଙ୍କର ଯାତ୍ରା। ଯାତ୍ରା ପରେ ପରେ ଗୋଟେ ବଢ଼ିଆ ନୂଆ ସିଷ୍ଟମ୍ କରିଥିଲେ। କ'ଣ ଗୋଟେ କ'ଣ ସେ ଯେଉଁ ନୈବେଦ୍ୟ କରିଥିଲେ, କ'ଣ ତାକୁ କହୁଥିଲେ?
ଷ୍ଟଲ୍ କରିଥିଲେ।
ଏଇ ଯେଉଁ ସାଧୁ ମହାରାଜ ଯାଇ କଂସାଳ କିନି ବଜାଉଥିଲେ।
ହଁ, ଷ୍ଟଲ୍ କରିକିନି କୀର୍ତ୍ତନ କରୁଥିଲେ ଆଉ।
ହଁ, ଆଉ ସାଧୁ ମହାରାଜ ମାନେ ଜୁଟିଥିଲେ।
ଗୋଟେ ପେଣ୍ଡାଲ ବାନ୍ଧିଥିଲେ।
କିନ୍ତୁ ବଡ଼ ଭାଗ୍ୟ, ନେମାଳ ବାବାଜୀ ସାଧୁ କହିଲେ ନେମାଳରୁ ଉତ୍ପତ୍ତି। ଯେତେ ପ୍ରାୟତଃ ବାବାଜୀ ସାଧୁ ନାହାନ୍ତି ବିନା ନେମାଳରେ, ଅଚ୍ୟୁତ ଗୋସାଇଙ୍କ ବିନା ବାବାଜୀ ସାଧୁ ନାହାନ୍ତି। ତ ଏମାନେ ସବୁ ହେଲେ କ'ଣ ନା ଜ୍ଞାନୀ ଆଉ ପଣ୍ଡିତ କିଏ, ଏ ଯେଉଁ ବାବାଜୀ ସାଧୁମାନେ। ତ ବର୍ତ୍ତମାନ ପରିସ୍ଥିତିରେ ଗୋସାଇଁ କହୁଛନ୍ତି, ଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଆସିଛି, କ'ଣ ହେବ ନା କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେଲେ ବାଟ ବଣା, ହରି ନାମେ ଯେଉଁ ଅମିୟ ଅମୃତ, ଏବେଠୁ କର ଠିକଣା। ତେବେ ସଜନ, କ'ଣ ହେଉଛି ନା ଏ ଯେଉଁମାନେ କାଲି ମାଳିକା ଗବେଷକ ସାଜିଥିଲେ, ବଡ଼ ବଡ଼ ସାଧୁ ମହାରାଜ ସାଜିଥିଲେ, ବଡ଼ ବଡ଼ ଯଜ୍ଞ କରୁଥିଲେ, ଏମାନେ ହାବୁଡ଼ରେ ପଡ଼ିଛନ୍ତି କେଉଁଦିନ ନା ଏ ଦେବସ୍ନାନ ପୂର୍ଣ୍ଣିମା ପରେ ପରେ। ତ ବଡ଼ ଦୁଃଖଦାୟକ ଜିନିଷ କ'ଣ ନା ଇଏ କ'ଣ କହୁଛନ୍ତି ନା ସେ ଅଚ୍ୟୁତ ଖାଁ ଘରେ ରୋଷେଇ ହେଉଥିଲା, କ'ଣ ହେଉଥିଲା ନା ଗୋମାଂସ ତିଆରି ହେଉଥିଲା, ଇଏ ତୁଳସୀ ପଡ଼ିଲେ ସେ ମହାପ୍ରସାଦ। ଏ ସମ୍ପୂର୍ଣ୍ଣ ମିଥ୍ୟା, ୟାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ତ ଆମେ କହିବୁ 55 ବର୍ଷର କଥା କହିପାରିବୁ। 55 ବର୍ଷ ତଳେ ଯେତେବେଳେ ନେମାଳ ଗାଦି ଥିଲା, ନେମାଳ ଗାଦିର ଯିଏ ବୁଝାସୁଝା କରୁଥିଲେ ତାଙ୍କ ନାଁ ହେଲା ଗୋବିନ୍ଦ ବଲ୍ଲଭ ଗୋସ୍ୱାମୀ, ଆମର ଜେଜ ସିଏ ଗୋବିନ୍ଦ ଗୋସାଇଁ। ସେଟା ଟୋଟାଲ ଯାତ୍ରାଟାକୁ କଣ୍ଟ୍ରୋଲ କରୁଥିଲେ। ସେ ବୁଢ଼ା ଲୋକ, ଯାଇପାରନ୍ତିନି ନା କରିପାରନ୍ତିନି। ତିନୋଟି ଲୋକ ସେ ରଖିଥିଲେ, ଯିଏକି ସେ ତିନୋଟି ଯାତ୍ରାକୁ କଣ୍ଟ୍ରୋଲ କରୁଥିଲେ। ଆଜି ସତ୍ୟ ଖୋଲିବାକୁ ବାଧ୍ୟ ହେଉଛୁ, କାହିଁକି ନା ଇଏ ଦେଶବାସୀ ସ୍ପେସିଫିକ୍ ଯେଉଁମାନେ ଅଚ୍ୟୁତ ପ୍ରେମୀ, ଏମାନେ ବାୟା ହେଇଯାଉଛନ୍ତି ଏ ଯେଉଁ ଗୋରୁ ମାଂସ କଥା ଶୁଣିଲା ପରେ ଏବଂ ଭାରି ଦୁଃଖ ପ୍ରକାଶ କରୁଛନ୍ତି। ତ କେମିତି ଏ ଜିନିଷ ବାହାରୁଛି ପୁଣି ଲେମ୍ବାଳ ଭଳିଆ ଜାଗାରୁ? ତ ଆକ୍ଚୁଆଲି ଜିନିଷ ହେଉଛି କ'ଣ ନା ଗୋବିନ୍ଦ ଗୋସାଇଁ ଯାତ୍ରା କଣ୍ଟ୍ରୋଲ କରିପାରନ୍ତି ନାହିଁ, ସେଥିପାଇଁ ସେ ତିନୋଟି ଲୋକ ରଖିଥିଲେ। ଗୋଟିଏ ହେଲେ ଗଜୁ ସିଂ, ଆଉ ଜଣେ ହେଲେ କୃଷ୍ଣ ସିଂ, ଆଉ ଜଣେ ହେଲେ ମାନେ ଆମର ରଜ ଚାଚା। ରଜ ଚାଚା ଆମର ଅନକଣ୍ଟେଷ୍ଟ ୱାର୍ଡ଼ ମେମ୍ବର। ରଜ ଚାଚା ସମସ୍ତ ଯାତ୍ରାକୁ କଣ୍ଟ୍ରୋଲ କରିବେ ଏବଂ କୃଷ୍ଣ ସିଂ, ଗଜୁ ସିଂ ତାଙ୍କୁ ଗାଇଡ଼ କରିବେ। ଏହି ହିସାବରେ ଯେତେ ଜାନି ଜ୍ୟେଷ୍ଠ ପୂର୍ଣ୍ଣିମା ହେଉ, ଅଷ୍ଟପ୍ରହରୀ ହେଉ କିମ୍ବା ମହାପୁରୁଷଙ୍କର ନିତ୍ୟରାସ ହେଉ, ଏଇମାନେ ହିଁ ତାକୁ ସେଥିରେ ନଜର କରୁଥିଲେ ଗୋବିନ୍ଦ ଗୋସାଇଙ୍କ ଅଧୀନରେ। ଯେତେବେଳେ କରୁଥିଲେ, ଗୋବିନ୍ଦ ରଜ ଚାଚାର ଅବସ୍ଥା ଟିକେ ଭଲ ନାହିଁ, ପିଲା ଛୁଆ ଗୁଡ଼ିଏ ବହୁତ। ତେଣୁ ବୁଢ଼ା ତାଙ୍କୁ ଯାତ୍ରା ସରିଲା ପରେ ଜେଜେ କ'ଣ କରନ୍ତି ନା ତାଙ୍କୁ କିଛି ଭୋଗରାଗ, ସେତେବେଳେ ଜୋର ହେଉଥିଲା, ଭୋଗରାଗ କିଛି ଦିଅନ୍ତି, ଟଙ୍କା ପଇସା ବି କିଛି ଦିଅନ୍ତି, ଯେଉଁଗୁଡ଼ାକି ତାଙ୍କର ଆମର ଏହି ସମ୍ପର୍କଟା ଥିଲା। ଏ ଯେଉଁମାନେ କହୁଛନ୍ତି ଯେ କାଲି ସକାଳେ ଯେ ଥିଲେ କିଏ ନା ଅଚ୍ୟୁତ ଖାଁ ଜମିଦାର ଥିଲେ, ସେ ଜମିଦାର ଅଚ୍ୟୁତ ଗୋସାଇଙ୍କି ସମସ୍ତ ସମ୍ପତ୍ତି ଦେଇଥିଲେ ହାଡ଼ ସଫା କରିବ, ଏ ସମ୍ପୂର୍ଣ୍ଣ ମିଥ୍ୟା। ମହାପୁରୁଷ ଏତେ ମାଳିକା ଲେଖିଲେ, ଏତେ ପ୍ରକାର ଜିନିଷ ରଖିଲେ, କିନ୍ତୁ ତାଙ୍କର ଯଦି ଏତେ ବନ୍ଧୁତ୍ୱ ଥିଲା, ବନ୍ଧୁକ ବାବଦରେ ତାକୁ କେଉଁଠି ଲେଖିଲେ? ଆଉ ଯଦି କେଉଁଠି ବନ୍ଧୁକ ବାବଦରେ ଲେଖା ହେଇଛି, ସେ ଏଇ 10-40 ବର୍ଷ ଭିତରେ ଲେଖା। ଯେଉଁମାନେ କି 10-40 ବର୍ଷ ଭିତରେ ମହାପୁରୁଷଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଆକୁ ମନ ଗଢ଼ା କରି କରିଛନ୍ତି। ନହେଲେ କୌଣସି ମାଳିକା ଶାସ୍ତ୍ରରେ ଇଏ ମୁସଲମାନ ଏବଂ ଆମ ବାବଦରେ ଲେଖା ନାହିଁ। କିନ୍ତୁ ଆମେ ଯେତିକି କହିବୁ 50-55 ବର୍ଷର, 50-55 ବର୍ଷ ତଳେ ଯେତେବେଳେ ଯାତ୍ରା ହେଉଥିଲା, ଯାନିଯାତ୍ରା ହେଉଥିଲା, ତ ଏଇ ତିନି ଜଣ ଟୋଟାଲ ଯାତ୍ରାଟାକୁ କଣ୍ଟ୍ରୋଲ କରୁଥିଲେ। ଯେତେବେଳେ କଣ୍ଟ୍ରୋଲ କରୁଥିଲେ, ଇଏ ତାଙ୍କୁ ଯେହେତୁ ଇଏ ଗରିବ ଗୁରୁବା ଲୋକ, କିଛି ପଇସା ଦେଉଥିଲେ ଏବଂ ଭୋଗରାଗ କିଛି ଦେଉଥିଲେ। ତାଙ୍କ ସହିତ ଆମର ଏଇ ସମ୍ପର୍କ। ଆଉ ଏ ଯେଉଁ ଗୋମାଂସ ତୁଳସୀ ପକେଇଲେ ମହାପ୍ରସାଦ, ଏହାର ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ କେହି ଗ୍ରହଣ କରନ୍ତୁନି ନା ଶୁଣନ୍ତୁନି। ଏ ଯେଉଁ ସାଧୁ ପଣ୍ଡିତ ଜ୍ଞାନୀ ବାହାରିଛନ୍ତି, ଇଏ କଳିଯୁଗରେ ଆଙ୍କର ମତି ଭ୍ରମ ହେଲାଣି। ଇଏ କ'ଣ ପାଇଁ ଆଙ୍କ ମତି ଭ୍ରମ ହେଉଛି ନା କେବଳ ଇଏ ସାଧୁ ହେଲ, ବାବାଜୀ ହେଲ, ତ ସାଧୁ ବାବାଜୀଙ୍କର ଚେଲା ଦରକାର। ବାବାଜୀ ଚଳିପାରୁନାହାନ୍ତି, କିଏ ପାଣି ଦେବ, ତୁଳସୀ ଦୁଇଟା ଆଣିଦେବ, ସେଥିପାଇଁ ଗୋଟେ ଚେଲା ଦରକାର। କିନ୍ତୁ ମାତାର ଆବଶ୍ୟକତା ନାହିଁ। ତ ଯଦି ମାତାର ଆବଶ୍ୟକତା ଥିଲା, ବାପା ତ ନିଶ୍ଚିତ ତମକୁ ଯେତେବେଳେ ପୁଅ ଜନ୍ମ କରୁଥିଲା, ସେବା ସେତି କରି ଘରେ ରଖିପାରିଥାନ୍ତା। ଏ ବାବାଜୀ ହେଲ, ପୁଣି ବାବାଜୀ ହେଲା ପରେ ଏ ମା କ'ଣ ଦରକାର ହେଉଛନ୍ତି? ଯେତେବେଳେ ମା ଦରକାର ହେଉଛନ୍ତି, ମା ଆସିଲା ମାନେ ଏ ବାବାଜୀ ମାନଙ୍କର ମତି ଗଣ୍ଡଗୋଳ ଧରୁଛି। ଗଣ୍ଡଗୋଳ ଧରିବାରୁ ଇଏ ଏମିତିଆ କଥାବାର୍ତ୍ତା ଗୁଡ଼ା କରିକିରି ଏ ଦେଶବାସୀ ସ୍ପେସିଫିକ୍ ଅଚ୍ୟୁତ ପ୍ରେମୀ ବାଲାଙ୍କୁ ମୁଣ୍ଡକୁ ଗଡ଼ବଡ଼ କରିଦେଉଛନ୍ତି। ଯାହାଫଳରେ କି 100 ଲୋକ ଫୋନ୍ କରୁଛନ୍ତି, କିଏ ଗୋସାଇଁ କ'ଣ ଘଟଣା? ଏ ବାବା, ଇଏ ଘଟଣା କିଛି ନାହିଁ, କିଏ କ'ଣ କହିଦେବ, ତାକୁ କିଏ ଗ୍ରହଣ କରିବ? ଏଣୁ ୟାକୁ କେହି ଗ୍ରହଣ କରନ୍ତୁ ନାହିଁ। ଇଏ ପରିସ୍ଥିତି ହେଇଛି କ'ଣ, ବର୍ତ୍ତମାନ ସମୟକୁ ଇଏ ସାଧୁ ବାବାଜୀ ଯେଉଁମାନେ ଜ୍ଞାନୀ ପଣ୍ଡିତ, ଆଙ୍କ ମତି ହେଲାଣି ଭ୍ରମ। କେମିତି ମତି ଭ୍ରମ ହେଲା ନା ଏଇମାନଙ୍କ ପାଇଁ ମତି ଭ୍ରମ ହେଇଗଲା। କେଉଁମାନଙ୍କ ପାଇଁ? ଏ ଯେଉଁ ଚେଲା ନ ରଖି ଏ ଯେଉଁ ମାଆମାନଙ୍କୁ ରଖିଲେ, ମାଆମାନଙ୍କ ପାଇଁ ହିଁ କେବଳ ଆଜି ଇଏ ସାଧୁ ବାବାଜୀ ମିଛ ସତ କହି ଗପି ବୁଲୁଛନ୍ତି। ଶେଷରେ ଆଙ୍କରି ପାଇଁ ବଦନାମ ବି ହେଇଯାଉଛନ୍ତି। ଏଣୁ ଆଉ ନହେଲେ ଦ୍ୱିତୀୟ କାରଣ କିଛି ନାହିଁ। ଆକ୍ଚୁଆଲି।
ତାଙ୍କ ସହିତ ଆମର ଏବେ ବି ଗୁଡ଼ ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି। ଆଉ ଏ ଯେଉଁ ଲୀଳା ଖେଳା କରୁଛନ୍ତି ଯାଇକି ମୁସଲମାନ ଆମର ତାଙ୍କ ସହିତ କି ସମ୍ପର୍କ ଅଛି, ଏସବୁ କିଛି ନଥିଲା। ଏ ଟ୍ରଷ୍ଟ ଯେଉଁ ଦୂରଠୁ ନେଲା, ଟ୍ରଷ୍ଟ ନେଲା ପରେ ବର୍ତ୍ତମାନ ଏଠି ଗୋଧା ନାହିଁ ନା ପାଳ ନାହିଁ, ସମସ୍ତେ ମାଲିକ। ସମସ୍ତେ ମାଲିକ ହେବା ଦ୍ୱାରା ଯାହା ମନ ଯାହା ପାଇଲା ସେ ନେଇ ପାରିଲେ କଲା। ଏବଂ ଯେଉଁ ବାବା ସାଧୁ ଡାକିଲେ, ସିଏ ତାଙ୍କର ଯାହା ପାଇଲେ ତାହା ଗପିଲେ। କିନ୍ତୁ କୌଣସି ଜିନିଷ ଏମିତି ନାହିଁ। ଆଉ ଯଦି ମାଳିକା ସତ୍ୟ, ତେବେ ଅଚ୍ୟୁତାନନ୍ଦ ମହାପୁରୁଷ ଯୁଗ ଯୁଗ ଧରି ନେମାଳରେ ଅଛନ୍ତି, ଏବେ ବି ନେମାଳରେ ଅଛନ୍ତି। କିନ୍ତୁ ଆମର ସେ ପୁଣ୍ୟ ଭାଗ୍ୟ ଦରକାର, ସେଇଭଳିଆ ଈଶ୍ୱରଙ୍କ ଆଶୀର୍ବାଦ ଦରକାର। ଦରକାର ହେଲେ ଆମେ ନିଶ୍ଚିତ ଗୋସାଇଙ୍କୁ ଦର୍ଶନ କରିପାରିବା। ଯୁଗ ଯୁଗ ଧରି ଅଛନ୍ତି। ଆକ୍ଚୁଆଲି ପଦ୍ମମଣ୍ଡପ ଗୋସାଇ କହୁଛି ବୈକୁଣ୍ଠ ସମାନ। ଆମେ ଗୋଟେ ରିସର୍ଚ୍ଚ କଲୁ ଯେ ଆକ୍ଚୁଆଲି ଯେ ମଲେ ବୈକୁଣ୍ଠକୁ ଯିବ। ବୈକୁଣ୍ଠରେ କ'ଣ ନା ବୈକୁଣ୍ଠରେ ଦେବତାମାନେ ଅଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି ଯେ ପଦ୍ମବନ ପୀଠ ଅଟେ ବୈକୁଣ୍ଠ ସମାନ। ଯଦି ପଦ୍ମବନ ପୀଠ ବୈକୁଣ୍ଠ, ତେବେ ଏ ବୈକୁଣ୍ଠରେ ଦେବତାମାନେ ଥିବେ। ତାକୁ ଗୋଟେ ରିସର୍ଚ୍ଚ କଲୁ, ତାର କିଛି ତାଳପତ୍ର ଉଣ୍ଡାଳିଲୁ। ଉଣ୍ଡାଳିଲା ପରେ ଇଏ ବୈକୁଣ୍ଠକୁ ପାଇଲୁ। ବୈକୁଣ୍ଠକୁ ପାଇଲା ପରେ ଦେବତାମାନେ ଆକ୍ଚୁଆଲି ସତରେ ଏଠି ଅଛନ୍ତି, ତାଙ୍କର ବି କିଛି ହାବୁଡ଼ରେ ପଡ଼ିଲୁ, ଦେଖିଲୁ ତ ଏଭଳିଆ ଜାଗାରେ ଏ ଜିନିଷ ହେବ କେମିତି? ଏଣୁ ଅଚ୍ୟୁତ ଖାଁ ସହିତ ଆଙ୍କର ଯେଉଁ ମୈତ୍ରତା ଆଉ ବନ୍ଧୁତା, ଆର କୌଣସି ସଠିକ୍ ପ୍ରମାଣ ନାହିଁ। ଏ ପର୍ଯ୍ୟନ୍ତ କୌଣସି ତାଳପତ୍ର କିମ୍ବା କୌଣସି ବହିପତ୍ରରୁ ଏହାର ପ୍ରମାଣ ମିଳିନାହିଁ। ଆମ ବୋପା ଅଜା ଯେଉଁମାନେ ଥିଲେ, ସେମାନେ ଗପିଛନ୍ତି ଏମିତିଆ। ସେ ଗପକୁ ବର୍ତ୍ତମାନ ଇଏ ସାଧୁ ବାବାଜୀ ମାନେ ଗ୍ରହଣ କରିଛନ୍ତି। ଗ୍ରହଣ କଲା ପରେ ସେ ତାକୁ ମାର୍କେଟ ଫୋରକାଷ୍ଟିଂ କରୁଛନ୍ତି। କିନ୍ତୁ ଏମିତି କିଛି ନାହିଁ ନା ହବାର ବି ପ୍ରଶ୍ନ ଉଠୁନାହିଁ। ତାଙ୍କ ସହିତ ଆମର ସମ୍ପର୍କ ଅଛି। ତାଙ୍କର ଯେଉଁମାନେ ଭଲ ଲୋକ ଅଛନ୍ତି, ତାଙ୍କର ଭଲ ମନ୍ଦ ହେଲେ ସେ ବି ଆମକୁ ମନ୍ଦିରରେ ଖାଇବା ପିଇବାକୁ ଭଲ ମନ୍ଦିର ଦିଅନ୍ତି। ଆମର ବି ଭଲ ମନ୍ଦ ହେଲେ ଆମେ ତାଙ୍କୁ ଯେହେତୁ ଘରୁ ଘର ଲାଗିଛି।
କିନ୍ତୁ ଆମର ଏଇ ଜାଗାରେ ନେମାଳ ଅଚ୍ୟୁତାନନ୍ଦ ପୀଠରେ ମୁସଲମାନ ଆଉ ହିନ୍ଦୁମାନଙ୍କ ଭିତରେ ଗୋଟେ ଭାଇଚାରା ଅଛି। ଯେମିତି କଟକରେ ଦୁର୍ଗା ପୂଜା ଏମିତି ହେଉଛି, ହିନ୍ଦୁ ମୁସଲିମ ମିଶିକି ଠାକୁରଙ୍କ ପୂଜାଟା ସମ୍ପନ୍ନ ହେଉଛି, ସେମିତି ଜ୍ୟେଷ୍ଠ ପୂର୍ଣ୍ଣିମା ବା ମହାସ୍ନାନ ପୂର୍ଣ୍ଣିମାରେ ବି ଆମର ହିନ୍ଦୁ ମୁସଲମାନଙ୍କ ଭିତରେ ସେଇ ଭାଇଚାରା ଅଛି, ଯାହାକି ଏପର୍ଯ୍ୟନ୍ତ ମାନେ ଠାକୁରଙ୍କ କାର୍ଯ୍ୟରେ
କିନ୍ତୁ ସବୁ ଅଛି, କିନ୍ତୁ ଠାକୁରଙ୍କ ସହିତ ତାଙ୍କର କିଛି ନାହିଁ। ଅଚ୍ୟୁତ ଗୋସାଇଙ୍କ ସହିତ ତାଙ୍କର କିଛି ନାହିଁ। ଏମିତି ଦର୍ଶକ ଯେମିତି ଆସୁଛନ୍ତି ବା ସାଧୁ ଯେମିତି ଆସୁଛନ୍ତି, ଦର୍ଶନ କରୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, ସେମାନେ ବି ସେଇ ସମ୍ପର୍କ ରଖିଛନ୍ତି।
ବିଶ୍ୱାସ ଅଛି।
କିନ୍ତୁ ଇଏ ଯେଉଁ କଥା ବର୍ତ୍ତମାନ ବାହାରିଛି, ଯେଉଁଟାକି ସାରା ଓଡ଼ିଶା ହୁଲୁସ୍ତୁଲ ହେଉଛି ବର୍ତ୍ତମାନ, ଯେ ଗୋମାଂସ କେମିତି ହେଲା ମହାପ୍ରସାଦ। କିନ୍ତୁ ଗୋମାଂସ ମହାପ୍ରସାଦ ହେବାର ପ୍ରଶ୍ନ ଉଠୁନାହିଁ ନା ଅଚ୍ୟୁତ ଗୋସାଇ ସେ ଜାଗାକୁ ଯିବାର ପ୍ରଶ୍ନ ଉଠୁନାହିଁ। ଯଦି ତାଙ୍କର ବନ୍ଧୁତ୍ୱ ଥାଇପାରେ, ତ ଏ ଯେଉଁ ବନ୍ଧୁତ୍ୱ ଆଜି ମାର୍କେଟକୁ ଯାଉଛି ବା ସାରା ଓଡ଼ିଶା ଚହଳ ପଡ଼ୁଛି, ଇଏ ସାରା ଓଡ଼ିଶା ଚହଳ ପକାଇବାରେ ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ବାବାମାନେ ବାହାରିଛନ୍ତି, ଏମାନେ ସବୁ ଆଗକୁ କୁହାଯିବ ଭାରତୀ ଚିତ୍ରାଳୟ ବାବା। କ'ଣ ଭାରତୀ ଚିତ୍ରାଳୟ ବାବା ନା ବୁଝିପାରିବେନି ନା। ଏ ଯେଉଁ ଲମ୍ବା ଲମ୍ବା ଜଟ ଛାଡ଼ିଛନ୍ତି, ଇଏ ଜଟ ଆଙ୍କର ମୁଣ୍ଡରୁ ବାହାରି ନାହିଁ। ଇଏ ଭାରତୀ ଚିତ୍ରାଳୟ ଯେଉଁ ଆମ କଟକରେ ଅଛି, ଭାରତୀ ଚିତ୍ରାଳୟରୁ ଏ ଲମ୍ବା ଜଟ ଆଣି ତାକୁ ଯୋଡ଼ି ଇଏ ଠେକା କୌପିନ ବାନ୍ଧି ଇଏ ଏଇଆ କରୁଛନ୍ତି। ଏଣୁ ଦେଶବାସୀ ପ୍ଲସ୍ ଅଚ୍ୟୁତ ପ୍ରେମୀ ଯେଉଁମାନେ ଅଛନ୍ତି କି ଯେଉଁମାନେ ଇଏ ପଞ୍ଚସଖାମାନଙ୍କୁ ଜାଣିଛନ୍ତି, ସେମାନେ ସାବଧାନ ରୁହନ୍ତୁ ଏ ଯେଉଁ ଭାରତ ଚିତ୍ରାଳୟ ବାବାମାନଙ୍କ ପ୍ରତି। ଇଏ ଭାରତୀ ଚିତ୍ରାଳୟ ବାବାମାନଙ୍କ ଦ୍ୱାରା ଖଡ଼ା ଯଦି ଇଏ ପାଣିରେ ପକାଇ ସିଝାନ୍ତି, ସିଏ ବି ସିଝିବାର ପ୍ରଶ୍ନ ଉଠୁନି। ଆଉ ମହାପ୍ରସାଦ, ଗୋମାଂସ କୁଆଡ଼ୁ ମହାପ୍ରସାଦ ହେବ? ଆ ଦେହରେ ବାଚାଳିତ ହୁଅନ୍ତୁନି, ଏମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଆଙ୍କର ବର୍ତ୍ତମାନ ଯେତେ ପ୍ରାୟତଃ ବାବାଜୀ ଅଛନ୍ତି, ଆଙ୍କ ମତି ଭ୍ରମ। କେମିତି ମତି ଭ୍ରମ ନା ବାବାର ଦରକାର ଚେଲା, ବାବାର ଦରକାର ନାହିଁ ମାତା। ଇଏ ବାବାମାନଙ୍କର ଏକରୁ ଅନେକ ମାତାଙ୍କ ଭିତରେ ଏମାନେ ରହୁଛନ୍ତି। ମାତାଙ୍କ ଲାଗି ଆଜି ଇଏ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଏଣୁ ଆଙ୍କ କଥାରେ ବିଶ୍ୱାସ କରନ୍ତୁ। ସେଥିପାଇଁ ଆମେ ଏ ଅଞ୍ଚଳବାସୀ ଭାରି ଦୁଃଖିତ। କ'ଣ କରିବା, ଯାହା ତ ହେଇଯାଇଛି ଯେ ତାକୁ ଆଉ କେହି ଗ୍ରହଣ କରନ୍ତୁ ନାହିଁ। ଇଏ ବାବାମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଯେମିତି ସେ KTM ବାବା ବାହାରିଥିଲା, ଆମ ଲୋକ ଗୁଡ଼ା ସରଳ ଲୋକ, ସରଳ ଲୋକ, ଆଙ୍କ କଥାରେ କାହିଁ ଭାସି ଯାଉଛ? କେହି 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 ତୁମକୁ ଉଦ୍ଧାର କରିପାରିବେନି। ଉଦ୍ଧାର କଲାବାଲା ଆକ୍ଚୁଆଲି ଯଦି କେହି ଏ ବାଟକୁ ଆସୁଛ, ଈଶ୍ୱର ଲାଇନ୍କି ଆସୁଛ, ସାଧୁ ସନ୍ଥ ମୁନି ଋଷିମାନଙ୍କୁ ଖୋଜ ଏବଂ ତାଙ୍କ ସଂସ୍ପର୍ଶରେ ଆସ। ଯଦି ତାଙ୍କଠାରୁ କିଛି ଭଲ ଜିନିଷ ପାଇପାରିବ, ପାଇପାରିବ। ଆମେ ବର୍ତ୍ତମାନ ଯେତେ ବାବାଜୀ ସାଧୁ ଦେଖୁଛେ, ଏମାନେ ଆକ୍ଚୁଆଲି ବାବାଜୀ ନୁହନ୍ତି ନା ସାଧୁ ନୁହନ୍ତି। ଇଏ ଯେମିତି ଆମର ଭାରତୀ ଚିତ୍ରାଳୟ ବାବା ବାହାରିଛନ୍ତି, ଯେମିତି KTM ବାବା ବାହାରିଥିଲେ, ଏମିତି ଅନେକ ବାବା ବାହାରୁଛନ୍ତି। ଇଏ ଏକ ଏକ ବିଜନେସ୍। ଇଏ ବାବାମାନଙ୍କର ଏକ ଦୋକାନ। କେମିତି ଏ ଦୋକାନ ଚାଲିବ ନା କେବଳ ଏ ଯେଉଁ ଜଟା ଲମ୍ବା ହେଲେ, ତଳକୁ ଗୁଳିଲେ ଇଏ ବଡ଼ ବାବା ଆମେ ଗଣତି ହେବା, ନାକଦଣ୍ଡି ଚିତା କଲେ ବଡ଼ ବାବା ଗଣତି ହେବା। ତେଣୁ ଚେଲା ହେବେ, ଶିଷ୍ୟ ହେବେ, ଚାମଡ଼ା ହେବେ, ଦୋକାନ ଚାଲିବ। ଇଏ ସବୁ ଏକ ଏକ ଦୋକାନ। କେତେ ଯଜ୍ଞ ହେଉଛି, କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ ହେଉଛି। ହଳଦିଆ ଲୁଗା ଶହ ଶହ ନାନୀ ଯାଇ ପହଞ୍ଚୁଛନ୍ତି, ହଜାର ହଜାର କଳସ ବୁଡ଼ୁଛି। ସମସ୍ତେ ଯେଉଁମାନେ ଇଏ ଯଜ୍ଞ ଦେଖୁଛନ୍ତି ବା ଯଜ୍ଞ ବୋଲି ଜାଣିଛନ୍ତି, ଟିକେ ଚିନ୍ତା କରନ୍ତୁ, ଇଏ ଯଜ୍ଞ ଦ୍ୱାରା କେତେ ବିଶ୍ୱ ଶାନ୍ତି ହେଉଛି। ଇଏ ବିଶ୍ୱ ଶାନ୍ତି କରିବା ପାଇଁ ଇଏ ଯୁଗ ଆରମ୍ଭ ହେଲା ଦିନୁ ଆଜି ପର୍ଯ୍ୟନ୍ତ କେହି ଯଜ୍ଞ କରିନାହାନ୍ତି। ଇଏ କ'ଣ ଯଜ୍ଞ କରି ବିଶ୍ୱ ଶାନ୍ତି କରିବେ? ଇଏ କଥାରେ କହନ୍ତନି, ଇଏ ତ ସାରିଦେଲେଣି ସବୁ। ଆମର ଯେଉଁ ଭାଉଜମାନେ ବାହାରିଛନ୍ତି, ସେ ଯେଉଁ ସାହୁ ଭାଉଜ, ସେ ଯେଉଁ ମହାରଣା, ଏମାନେ ଆଉ କିଛି ରଖିନାହାନ୍ତି। ଆମେ ସେଇ ହିସାବରେ ଆଜି ପଦ କହିଦେଉଛୁ। କଥାରେ କହନ୍ତିନି, ଗାଣ୍ଡି ମରା ଧନ ନିଆଁ ପୁଆରେ ଯାଏ। ଇଏ ଯେଉଁମାନଙ୍କର ଏଇ ପଇସା, ଇଏ ସେ ବିଶ୍ୱ ଶାନ୍ତି ଯଜ୍ଞରେ ଲାଗୁଛି। ପୁଣି ସେ କେଉଁଥରେ ହେଉଛି ନା, ଏ ଗାଁ ଗଣ୍ଡାରୁ ଯେତେ ପୋଡ଼ା ମୋବିଲ ବୁହାଇକି ଯାଉଛି, ସେ ପୁଣି ଦୁର୍ଗା ଘିଅ ହେଇକି ଆସି ପହଞ୍ଚୁଛି। ତ ଇଏ ପୋଡ଼ା ମୋବିଲ କି ବିଶ୍ୱ ଶାନ୍ତି ହୁଏ? ଇଏ ବଡ଼ ଦୁଃଖ ହେଇଥାଏ। କିନ୍ତୁ ବିଲକୁଲ ଆ ଦେହରେ ପସନ୍ଦ ନାହିଁ ନା ଇଏ ଯଜ୍ଞରେ କେହି ସତ ପଇସା ଯାହାର ତାର ଏଥିରେ ଲାଗୁନଥିବ।
ଖାଲି ପଇସା ହଡ଼ପ କରିବା ପାଇଁ ଏତେ ଯୋଜନା।
କେବଳ ଇଏ ବିଜନେସ୍। ଯେମିତି ଯିଏ ଗୋଟେ ବଡ଼ ଦୋକାନ କରୁଛି, ସେ ଯାତ୍ରା ଖୋଜୁଛି, କେଉଁଠି ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା ହେବ, କେଉଁଠି ରଥଯାତ୍ରା ହେବ, ମୁଁ ପକେଇଲେ ମୋର ଦୁଇ ପଇସା ବେପାର ହେବ। ଇଏ ବାବା ମାନେ ସେମିତିଆ ସୁଯୋଗ ଖୋଜୁଛନ୍ତି।
ସାର୍, ଆମେ ବି ଦେଖିଛୁ।
କେଉଁ ଜାଗାରେ ବିଶ୍ୱ ଶାନ୍ତି କ୍ୟାମ୍ପ ପକେଇଲେ ସେଠି ମାଲ ଆସିବ ଆଉ ଚେଲା ଚାମଡ଼ା ଆସିବ।
ଆମେ ବି ଏବେ ଦେଖିଛୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀରେ ଦେବସ୍ନାନ ପୂର୍ଣ୍ଣିମା ଦିନ ଗୋଟେ ଲୋକ ଢେଙ୍କାନାଳରୁ ଆସିଥିଲା, ସନ୍ତୋଷ କୁମାର ରାଉତ ବୋଲି ବ୍ୟକ୍ତି। ସିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନାଁ ନେଇ ଲେଖକ ସାଜି ଭବିଷ୍ୟତ ମାଳିକା 25 26 କରିକି ଚିତ୍ରାଳୟ କରିକି ତାକୁ ବଣ୍ଟନ କରିଥିଲା 18,000 ଟଙ୍କାରେ। ଆମେ ଭାଗ୍ୟବଶତଃ ଆମ ହାବୁଡ଼ରେ ପଡ଼ିଗଲା, ତହସିଲଦାର ତାକୁ ସିଲ୍ କରିକି ନେଲେ। ତା ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଯେତେ ଖାଲି ସିଏ ନୁହେଁ, ଯେତେ ବହି ବିକ୍ରି ହେଉଛି, ମାଳିକା ବହି ମହାପୁରୁଷଙ୍କର ହଉ, ପଞ୍ଚସଖାଙ୍କର ହଉ, ତ ତା ଦେହରୁ 99ଟା ବହିଟା ଭେଜାଲ। କ'ଣ ଭେଜାଲ ନା, ଯେଉଁମାନେ 50-60 ବର୍ଷ ଆଗରୁ ଇଏ ପଞ୍ଚସଖା ବା ସ୍ପେସିଫିକ୍ ଅଚ୍ୟୁତାନନ୍ଦ ବାବଦରେ ଆସିଛନ୍ତି, ସେମାନେ ନିଜେ ନିଜେ ଅଚ୍ୟୁତାନନ୍ଦ ସାଜିଛନ୍ତି ଏବଂ ଆକୁ ଲେଖିଛନ୍ତି, ଲେଖିକି ମାର୍କେଟକୁ ଛାଡ଼ିଛନ୍ତି। କିନ୍ତୁ ଆକ୍ଚୁଆଲି ମହାପୁରୁଷଙ୍କ ତାଳପତ୍ର ଲିଖିତ ବହି ଖୁବ୍ କମ୍ ଛପା ହେଇଛି ଏବଂ ସେ ଖୁବ୍ କମ୍ ମାର୍କେଟକୁ ଯାଇଛି। ଯେଉଁଠି ମାର୍କେଟକୁ ଯାଇଛି, ସେ ସେମିତିଆ ଲୋକଙ୍କ ହାବୁଡ଼ରେ ପଡ଼ିଛି। ସେ ଏବେ ତାଙ୍କ ଘରେ ଖଟୁଲିରେ ଫୁଲ ଚନ୍ଦନ ଦିଆହେଇକି ରହିଛି। ସେ ଅଣା ଦିଅଣା ବେଳରେ କିଛି ଛପା ହେଇଥିଲା। ତାପରେ ଆମର ଜଣେ ଭଲ ବାବାଜୀ ଥିଲେ, ସାଧୁ ବାବାଜୀ ପରାନନ୍ଦ ଦାସ ମହାରାଜ। ସେ ନେମାଳରେ ମଠ କରିଥିଲେ ଏବଂ ବହୁତ ସମୟ କଟକରେ ରହୁଥିଲେ। ସିଏ କିଛି ଆକୁ କଲେକ୍ସନ୍ କରିଥିଲେ ଏବଂ ସେ କିଛି ଛପେଇଥିଲେ। ଯେଉଁଟା ପରାନନ୍ଦ ଦାସଙ୍କ ଲେଖା ଜାଣିବ, ସେଇଟା ଜାଣିବ ତାଳପତ୍ରରୁ ଅଛି। ପ୍ଲସ୍ ଆମର ହାଇସ୍କୁଲରେ ଜଣେ ପଣ୍ଡିତ ଥିଲେ, କୁରାମଣି ପାଟି ଶର୍ମା, ସିଏ କିଛି କଲେକ୍ସନ୍ କରିଥିଲେ, ସେ ବି କିଛି ଛପେଇଥିଲେ। ପ୍ଲସ୍ ଆମର ଯେଉଁ ଚୈନ ସାର୍ ଥିଲେ, ରତ୍ନାକର ଚୈନୀ, ରତ୍ନାକର ସାହୁ, ଏମାନେ କିଛି କିଛି ପାଇଥିଲେ ଭଲ ଜିନିଷ ଏବଂ ତାକୁ କିଛି ମାର୍କେଟକୁ ଛାଡ଼ିଥିଲେ। ଆଉ ଟିକେ ଗଡ଼ବଡ଼ କ'ଣ କରିଦେଇଥିଲେ ନା, କିଛି ମନକୁ ତା ଦେହରେ ପୁରେଇ ଦେଇଥିଲେ। ନହେଲେ ଏଇମାନେ ସବୁ କେତେ ଜଣ କିଛି କିଛି ଭଲ ଜିନିଷ କଲେକ୍ସନ୍ କରି ମାର୍କେଟକୁ ଛାଡ଼ିଥିଲେ। ନଚେତ ଏ ଯେଉଁ ବହି ବିକ୍ରି ହେଉଛି, ଇଏ ସବୁ ଯାକ ଭେଜାଲ ବହି। ଆପଣ ସ୍ପେସିଫିକ୍ ଗୋଟା କହୁଛି, 200 କେତେ ଟଙ୍କା ପଡ଼ୁଛି ସେ ବହିର ଦାମ, ଚକଡ଼ା ମଡ଼ାଣ। ତାର ଉପର ପେଜକୁ ଯେ ଦେଖିବ, ସେ 50 ହାତ ଦୂରରୁ ମୁଣ୍ଡିଆ ମାରିବ। ତା ଉପରଟା ଯେଉଁ ଭଳି ହେଇଛି, ଭିତରେ ଦେଖିଲା ବେଳକୁ କିଛି ନାହିଁ। ସେତେବେଳର ଭାଷା, ବର୍ତ୍ତମାନର ଭାଷା ଆକାଶ ପାତାଳ ଡିଫରେନ୍ସ। ସବୁ ବର୍ତ୍ତମାନ ଭାଷା ଉପରେ ହେଇଛି। ତେଣୁ ଏ ଯେଉଁ ଭେଜାଲ ସାଧୁମାନେ ବୁଲୁଛନ୍ତି ବା ଅଚ୍ୟୁତ ପ୍ରେମୀମାନେ ବୁଲୁଛନ୍ତି, ସେମାନେ ଆକୁ ସବୁ କିଛି ମହାପୁରୁଷଙ୍କ ପଢ଼ା ଦେଖୁଛନ୍ତି, ଆଉ କିଛି ମନରୁ ପୁରଉଛନ୍ତି, ପୁରେଇକି ଛାଡ଼ି ଦେଉଛନ୍ତି ମାର୍କେଟକୁ।
ସେ ତ ଲେଖିଥିଲେ, ମାନେ ବହୁତ ମାନେ ଅବାନ୍ତରିଆ କଥା ବି ସେଥିରେ ଲେଖି ପୁରେଇକି ବାହାର କରିଥିଲା। ତାପରେ ଆମେ ଏତେ ପଚାରିଲୁ ନା ମୋତେ ଭଗବାନ ସ୍ୱପ୍ନାଦେଶ ଦେଇଥିଲେ।
ଆଉ ଆମର ଯେଉଁ ଏହାର ସର୍ଦ୍ଦାର ହେଉଛି ଆମର ଯେଉଁ ଧର୍ମଗ୍ରନ୍ଥ ଷ୍ଟୋର ଅଛି, ଧର୍ମଗ୍ରନ୍ଥ ଷ୍ଟୋର ଯେଉଁ ବିଦ୍ୟାଧର ସାହୁ ଥିଲେ, ଧନ୍ୟବାଦ ତାଙ୍କୁ। ସେ ବହୁତ, ତାଙ୍କର ଗୋଟେ ଗ୍ରୁପ୍ ଥିଲା, ସେ ବହୁତ ତାଳପତ୍ର ଜିନିଷ କଲେକ୍ସନ୍ କରିଥିଲେ ଏବଂ ଛାଡ଼ିଥିଲେ। ସେଇ ହିସାବରେ ସେ ଧର୍ମଗ୍ରନ୍ଥ ଷ୍ଟୋର ନାମ ଦେଇଥିଲେ। କିନ୍ତୁ ତାଙ୍କର ଯେଉଁ ପିଲାମାନେ ରହିଲେ, ତାଙ୍କ ଗଲା ପରେ ଏମାନେ ଆଉ ତାକୁ ନଜର ଦେଉନାହାନ୍ତି। ଯିଏ ନେଇ ପାଣ୍ଡୁଲିପି ଦେଇଦେଲା, ସେ ତାକୁ ଛପେଇ ଦେଲେ। ଆକ୍ଚୁଆଲି ପାଣ୍ଡୁଲିପିଟା କ'ଣ ତାକୁ ଦେଖିଲେନି, ଯାହାଫଳରେ କି ଦୁନିଆ ସାରା ଭେଜାଲ ହେଇଗଲା। ତ ଗୋସାଇଁ କହୁଛନ୍ତି, ପରିସ୍ଥିତି ଏଇଆ ହେଇଛି, କେହି କାହାକୁ ମାନିବା ଅବସ୍ଥାରେ ରହିବେ ନାହିଁ। ଗୁରୁ ଶିଷ୍ୟକୁ ମାନୁନାହିଁ ନା ଶିଷ୍ୟ ବି ଗୁରୁକୁ ପ୍ରଭୁ ବୋଲି ମାନୁନାହିଁ, ତ ବୋପା ବି ପୁଅକୁ ମାନୁନାହିଁ। ବାପା କେତେ ଆଶା କରି ପିଲାମାନଙ୍କୁ ପାଠଶାଠ ପଢ଼େଇଥିଲା ଯେ କ'ଣ କରିବା ନା ପିଲାଟା ଯୋଗ୍ୟ ରହିଲେ ମୋ ଦୁଃଖ ଦୂର ହେବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଯେତେବେଳେ ପିଲା ଯୋଗ୍ୟ ହେଇଗଲେ, ଯୋଗ୍ୟ ହେଲେ ଆଗ ବାପାକୁ ସେ ଦୁଇଟା ଦେବାକୁ ଡେରି କରୁନାହାନ୍ତି। ତ କ'ଣ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ଅନାଥ ଆଶ୍ରମ।
ଆଚ୍ଛା, ଗୋସାଇଁ ଆଉ କ'ଣ କହୁଛନ୍ତି? ଏଇ ପରିସ୍ଥିତି କ'ଣ ହେବ ନା, ସ୍ତ୍ରୀ ପୁରୁଷଙ୍କ ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସେ ସ୍ନେହ କରିବ, ଏ ରୂପେ ସଂସାର ଚଳିବ। ନର ଭୋକିବେ ନର ମାଂସ, ଶକ୍ତ ଆଦିତ୍ୟ ହେବ ଦୋଷ। ସୁଜନ ଶୁଣ ମନ ଦେଇ, ଘୋର କଳିର କଥା ହେଇ, ଏଥିରୁ ଯେ ନିବୃତ୍ତ ହୋଇବ, ସେ ମହାନଦୀ ବ୍ରିଜରୁ ଡେଇଁକି ମରିବ। ଆକ୍ଚୁଆଲି ଏଇଆ ହେଉଛି, ଯେଉଁ ଦୌଡ଼ା ଲଗେଇ ମରୁଛନ୍ତି ବା କ'ଣ ପାଇଁ? ଏ ସ୍ତ୍ରୀ ପୁରୁଷ, ଯଦି ସ୍ତ୍ରୀର ମନ ହେଲାଣି, ସିଏ ଧରମ ଭାଇ ସହିତ ଗଲାଣି।
ହେଲା। ଆଚ୍ଛା, ଯଦି ସ୍ୱାମୀର ମନ ହେଲାଣି, ସେ ତା ମାଇକୁନୁ ନେଇକି ଗଲାଣି। ୟାକୁ କିନ୍ତୁ ଧନ୍ୟବାଦ, ଆମର ଯେଉଁ ସୁପ୍ରିମକୋର୍ଟ ଥିଲେ, ଆମ ଓଡ଼ିଶାର ଜଜ୍ ଥିଲେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ସେ ୟାକୁ ବଢ଼ିଆ କରି ସ୍ୱୀକୃତି କରିଦେଲେ ଯେ ଯଦି ନାନୀର ମନ ଶାନ୍ତି ହେଉନି ତୁମ ପାଖରେ, ନାନୀ 18 ଦିନ ପାଇଁ ଯିବ ଧରମ ଭାଇ ପାଖକୁ, 18 ଦିନ ଧରମ ଭାଇ ପାଖରେ ରହିବ, 19 ଦିନ ପାଖକୁ ତମ ପାଖକୁ ଆସିବ, ତମେ କହିପାରିବନି କାହିଁ ଯାଇଥିଲ। ତ ଇଏ ଯେଉଁ ଦୁନିଆରେ ଯେଉଁ ସ୍ତ୍ରୀ ପୁରୁଷଙ୍କ ଯେଉଁ ଗଡ଼ବଡ଼ିଆ ଧରୁଛି, ଏ ଗଡ଼ବଡ଼ିଆକୁ ସୁପ୍ରିମକୋର୍ଟ ଆହୁରି କ୍ଲିୟର କରିଦେଲେ, ତମେ କିଛି କହିପାରିବନି, ଚୁପ୍। ଯଦି କହିଲ ବନ୍ଧା ହେବ ଆଇନ କାନୁନ। ଏଣୁ ଇଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ପାଇଁ ଗୋସାଇଁ ଯାହା ଯାହା ଲେଖିଥିଲେ ତା ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ ହେଉଛି, କେଉଁଠି ଟିକେ ଭୁଲ ଭାଲ ନାହିଁ। କିନ୍ତୁ ଆମେ ତାକୁ ନଜର କରିପାରୁନେ ଯେ କାହିଁକି ଏମିତି ହେଲା, ଆମେ ତାକୁ ଧରିପାରୁନେ। ଆଜି କହୁଛନ୍ତି କ'ଣ ପ୍ଲେନ୍ ନିଆଁ ଲାଗିଗଲା, ଖାଲି ପ୍ଲେନ୍ କଲେ ଦୁନିଆ ନିଆଁ ଲାଗି ପଡ଼ିଯିବ। କେମିତି ପଡ଼ିଯିବ ନା ପଡ଼ିବାର ଯୋଜନା ଆମେ ହିଁ କରୁଛେ। କେହି ସତପଥରେ ଯିବାକୁ ରାଜି ନୁହନ୍ତି, କେହି କାହାକୁ ମାନିବାକୁ ରାଜି ନୁହନ୍ତି, ଅଟୋମେଟିକ୍ ହେବ କ'ଣ ନା ଦେବତା ଠାକୁର କେହି ମାନିବାକୁ ରାଜି ନୁହନ୍ତି। ଆକ୍ଚୁଆଲି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଇଏ ପରିସ୍ଥିତିରେ କୌଣସି ପୀଠରେ, ଏନି ଦେବତାଙ୍କ ପୀଠରେ, ସବୁ ଦେବତା ପୀଠ ନୁହେଁ, ଯେଉଁଠି ସିମେଣ୍ଟ ମୂର୍ତ୍ତି କରି ଥୋଇଦେଲେ ସେ ଦେବତା ନୁହେଁ, ନା ଯେଉଁ ଗଛରେ ପଥର ଥୋଇକି ନାଲିକନା ବାନ୍ଧିଦେଲେ ସେ ଦେବତା ନୁହେଁ। ଦେବତାଙ୍କ କ୍ଷେତ୍ର ସ୍ୱତନ୍ତ୍ର ଅଛି। କୌଣସି ଦେବତାଙ୍କ କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ଦେବତାମାନେ ନାହାନ୍ତି। ତାର କାରଣ କ'ଣ ନା ଦେବତାମାନେ ମଣିଷକୁ ଡରୁଛନ୍ତି। ଆମେ ଏକ୍ଜାମ୍ପଲ୍ ଏକୁ ଅନେକ ଦେଖିକିରି କନଫର୍ମ ହେଇଛୁ ଯେ ଦେବତାମାନେ ମଣିଷକୁ ଡରୁଛନ୍ତି। ମଣିଷ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି। ହଁ, କେବଳ ଏ ମଣିଷ ପାଇଁ ଏବଂ ଏ ମଣିଷଙ୍କର କର୍ମ ପାଇଁ ଆଜି ସୃଷ୍ଟି ନାଶ ହେବାକୁ ଯାଉଛି। ଆଉ ଯଦି ସୃଷ୍ଟି ରହିବ, ସୃଷ୍ଟି ରଖିବା ପାଇଁ, ସୃଷ୍ଟି କେମିତି ଉଜ୍ଜୀବିତ ହେଉ, ମଙ୍ଗଳ ହେଉ, ଆ ପାଇଁ ସାଧୁ ସନ୍ଥ ମୁନି ଋଷିମାନେ ଅହରହ ଯୋଗ ଧ୍ୟାନ କରୁଛନ୍ତି। ଏ ଦୁନିଆ କେମିତି ରହିବ ବା ଦୁନିଆ କେମିତି ଶାନ୍ତି ଆସିବ। ସେ ସାଧୁ ଋଷି ମୁନି ଋଷିମାନଙ୍କୁ ଆମେ ପାଇବା କଷ୍ଟକର, ତାଙ୍କୁ ଆମେ ଖୋଜୁନେ। ଆମେ ଖୋଜୁଛେ କାହାକୁ ନା ଏଇ ଯେଉଁ ବାବାମାନେ ଆସିଲେ କେଉଁଠୁ, ଭାରତ ଚିତ୍ରାଳୟ ଜଟ ନେଇକି ଏଇ ବାବାମାନଙ୍କୁ ଖୋଜୁଛେ, କାରଣ ଇଏ ମୁନି ଋଷିଙ୍କ ଠାରୁ ଅଧିକା ହେଇଛନ୍ତି। ଏବଂ ଅଟୋମେଟିକ୍ ଆମେ ତାଙ୍କୁ ଦେଖିଲା ମାନେ ଆମ ଲୋକମାନେ ନମ ନମ ହେଇ ଶୋଇଯାଉଛନ୍ତି, ପ୍ରଣିପାତ ହେଇଯାଉଛନ୍ତି। କିନ୍ତୁ ଆଙ୍କ ପାଖରେ କ'ଣ ଅଛି? ଇଏ ତା ନିଜ କଥା ନିଜେ ବୁଝିପାରୁନାହାନ୍ତି। ଇଏ ମାତାମାନଙ୍କ ପାଇଁ ଆଙ୍କ ମୁଣ୍ଡ ହେଲାଣି ଖରାପ। ଇଏ ଗୋରୁ ମାଂସକୁ କହିଲେଣି ଇଏ ହେଲା ମହାପ୍ରସାଦ। କେଡ଼େ ଦୁଃଖଦାୟକ ଜିନିଷ। ଏଣୁ ଖୋଜନ୍ତୁ, ଉଣ୍ଡାଳନ୍ତୁ, ଏ ଯେଉଁ ସାଧୁ ସନ୍ଥ ମୁନି ଋଷିମାନେ କେଉଁଠି ଅଛନ୍ତି, ଯଦି ପାରୁଛନ୍ତି ଆଙ୍କ ପାଖକୁ ଯାଆନ୍ତୁ। ଆଙ୍କ ପାଖକୁ ଗଲେ ଯଦି ଆମ ପୂର୍ବ ଭାଗ୍ୟ ଥିବ ଆମେ ଆଙ୍କ ଭେଟଣା ପାଇବା, ନହେଲେ ଭେଟଣା ପାଇବା କଷ୍ଟକର। ଭେଟଣା ପାଇଲା ପରେ ଯଦି ତାଙ୍କର ଆମ ଉପରେ ଦୟା ହେଲା, ଈଶ୍ୱରଙ୍କ ଆଶୀର୍ବାଦ ହେଲା, ସିଏ କିଛି ଭଲ ଜିନିଷ ତୁମକୁ ଦେଇପାରିବେ। ଯେଉଁଟା ଦେଇପାରିବେ ସେଇଟା ହିଁ କିଛି ତୁମ କାମରେ ଲାଗିପାରିବ। ଆଉ ଏ KTM ବାବା ପାଖକୁ ଗଲା ପରେ ଆଙ୍କ ପାଖରୁ କିଛି ପାଇବାନି। ଯଦି ଆମର କିଛି ଦୋ ନମ୍ବରିଆ ଧନ ଥିବ, ୟାଙ୍କରି ବାଟରେ ସେ ପଳେଇଯିବ। କିନ୍ତୁ ଇଏ ବରଂ ତମ ମରଣ ମୁହଁକୁ ପେଲିବେ, କିନ୍ତୁ ଉଦ୍ଧାର ଏଇଟା ନିଜେ ଉଦ୍ଧାର ହେଇପାରୁନାହାନ୍ତି, ତମକୁ କ'ଣ ଉଦ୍ଧାର କରିବେ? ଗୀତା କହୁଛି ଯେ ପ୍ରତ୍ୟେକ ଯଜ୍ଞରେ ମୁଁ ଫଳ ଦିଏ। ଇଏ ଯେଉଁ ବାବାମାନେ ବୁଲିକି ଯଜ୍ଞ କରୁଛନ୍ତି, ବିଶ୍ୱ ଶାନ୍ତି ମହାଯଜ୍ଞ, ଇଏ କେତେ ଫଳ ପାଇଛନ୍ତି ଆସିଲେ ବାବା ଦେଖିବା। କେହି ଫଳ ପାଇବା ବାବା ନାହାନ୍ତି। ଆଉ ଯଦି କେହି ସତ୍କାର୍ଯ୍ୟ କରୁଥିବ, ସତ୍କାର୍ଯ୍ୟ ଫଳ ନିଶ୍ଚିନ୍ତ ମିଳିଥିବ ବା ମିଳିବ, ନ ମିଳିବ ବୋଲି ପ୍ରଶ୍ନ ଉଠୁନାହିଁ। ସାଧୁସନ୍ଥ ମୁନି ଋଷିମାନେ ଯଜ୍ଞ କରୁଥିଲେ, କାହିଁକି କରୁଥିଲେ ନା ସେମାନେ ଦେବତାମାନଙ୍କୁ ଶାନ୍ତି କରିବା ପାଇଁ କରୁଥିଲେ। ଯଦି ତାଙ୍କ କାର୍ଯ୍ୟ ଦ୍ୱାରା ବା ତାଙ୍କ ଯଜ୍ଞ ଦ୍ୱାରା ଦେବତାମାନେ ଶାନ୍ତି ହୁଅନ୍ତି, ତେବେ ଦେବତାମାନେ ତାଙ୍କୁ କିଛି ଫଳ ଦେବେ, ଏଇଥିପାଇଁ ସେମାନେ କରୁଥିଲେ। ଇଏ ଯେଉଁ କରୁଛନ୍ତି କ'ଣ ପାଇଁ କରୁଛନ୍ତି? ଇଏ କେବଳ ଆମେ କେମିତି ବଡ଼ ବାବା ହେବୁ, ଆମର କେମିତି ଶିଷ୍ୟ ବଢ଼ିବେ, ଏଠି ଅଧିକା ନୋଟ୍ କେମିତି ଆସିବ, ଏଠାରେ କେଉଁ ବିଶ୍ୱ ଶାନ୍ତି ହେବ? ପୁଣି ଇଏ ହେଉଛି କେଉଁଥିରେ ନା ପୋଡ଼ା ମୋବିଲରେ। ଯେତେ ପୋଡ଼ା ମୋବିଲ ଯାଉଛି ସେ ଦୁର୍ଗା ଘିଅ ହେଇକି ଆସିକି ପହଞ୍ଚି ଯାଉଛି। ସେ ଦୁର୍ଗା ଘିଅରେ କି ଇଏ ପୋଡ଼ା ମୋବିଲରେ କିଏ ବିଶ୍ୱ ଶାନ୍ତି ହୁଏ? ଏ ବିଶ୍ୱ ଶାନ୍ତି କରିବା ପାଇଁ ଏ ବାବାଜୀ ସାଧୁମାନଙ୍କର କାହାରି ମତଲବ ନାହିଁ। କେବଳ ମତଲବ ପପୁଲାରିଟି, ଆମେ କେମିତି ହେବୁ, ଆମେ କେମିତି ପଇସା ଆଣିବୁ, ଆମର କେମିତି ଚେଲା ଚାମଡ଼ା ହେବେ। ଆଉ ସ୍ପେସିଫିକ୍ ଆମର ଏ ମା' ମାନେ ଯିଏ ରହିଲେ, ଇଏ ମା' ମାନଙ୍କ ପାଇଁ ଆଜି ସୃଷ୍ଟି ନାଶ ହେବାକୁ ଯାଉଛି। ଇଏ ସୃଷ୍ଟି ଦିନେ ଆରମ୍ଭ ହୋଇଥିଲା ଏ ମା' ମାନଙ୍କ ପାଇଁ, ଆଜି ଏଇମାନଙ୍କ ପାଇଁ ହିଁ ସୃଷ୍ଟି ନାଶ ହେବାକୁ ଯାଉଛି। ଆମ ବାବାଜୀଙ୍କର ଧର୍ମ ହେଲା ଆଗ ଇଏ ମାଆଙ୍କୁ କେମିତି by hook or crook tap କରିବା ବା ଗିରଫ କରିବା। ଯଦି ମା ଆସିଗଲେ ବାବୁ ଆସିବେ, ଧନ ଆସିବ, ଜନ ଆସିବ, ସବୁ ଆସି ପହଞ୍ଚିବ। ଏଣୁ ସେ ଭୂତ ବିଦ୍ୟା ଖଟଉଛନ୍ତି, କିଛି ଭୂତ ବିଦ୍ୟା ଦେଖେଇକିରି ଏ ମା ମାନଙ୍କୁ କେମିତି ଟ୍ରାପ୍ କରିବା। ଏଣୁ ଆକ୍ଚୁଆଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବାବଦରେ ଆମେ ଯେତିକି କଲଚର କରିଛୁ, ଇଏ ଯେତେ ଗପ ଗପୁଛନ୍ତି ବା ଯେଉଁମାନେ ପ୍ରବଚନ ଦେଉଛନ୍ତି, ସ୍ପେସିଫିକ୍ ପ୍ରମୋଦ କୁମାର ସେ ଯେଉଁ ୱାର୍ଡ଼ କହୁଛି, କୌଣସି ମାଳିକାରେ ଇଏ ୱାର୍ଡ଼ ନାହିଁ ବା ଏ ଲେଖା ନାହିଁ। ସେ କିଛିଟା ମାଳିକାରୁ ଗୋଟଉଛନ୍ତି, କିଛିଟା ତାଙ୍କ ମନରୁ ଛନ୍ଦୁଛନ୍ତି, ଛନ୍ଦକୁ ତାକୁ ମାର୍କେଟକୁ ଛାଡ଼ୁଛନ୍ତି। କ'ଣ ପାଇଁ ଛାଡ଼ୁଛନ୍ତି ନା କେମିତି ଆମେ ପପୁଲାରିଟି ହବୁ।
ମୁଁ ଆଜ୍ଞା ଯେତେ ଦେଖିଛି, ସାରଥୀ ବାବା ହୁଅନ୍ତୁ, ସୁର ବାବା ହୁଅନ୍ତୁ, ଯିଏ ବି ମାନେ ମାଳିକାଙ୍କୁ ଅପଧ୍ୱଂସ କରିଛନ୍ତି, ଭଗବାନଙ୍କ ନାଁ ଅପଧ୍ୱଂସ କରିଛନ୍ତି, ସିଏ ଦିନେ ହଉ, 10 ବର୍ଷ ହଉ, 15 ବର୍ଷ ହଉ,
ନିଶ୍ଚିତ ନିଶ୍ଚିତ କର୍ମର ଫଳ ଭୋଗ କରିବାକୁ ପଡ଼ିବ ତାଙ୍କୁ। ତେଣୁ ଏମାନେ ଆକ୍ଚୁଆଲି କିଛି ଜାଣନ୍ତି ନାହିଁ। କେବଳ ଇଏ ଆଙ୍କର ଯେଉଁ ଦୋକାନ ଖଣ୍ଡେ ଖଣ୍ଡେ କରିଛନ୍ତି, ଦୋକାନ ଖଣ୍ଡେ ଖଣ୍ଡେ କରିଛନ୍ତି, ଏ ଦୋକାନ କେମିତି ଚାଲିବ, ଆମେ କେମିତି ପପୁଲାରିଟି ହେବୁ, ଆମର କେମିତି ଭକ୍ତ ଶିଷ୍ୟ ବଢ଼ିବେ, ଗାଡ଼ି ଘୋଡ଼ା ଚଢ଼ିବୁ, ଏମିତିରେ ବୁଲିବୁ। ଆପଣ ଗୋଟେ ଜିନିଷ ଚିନ୍ତା କରି ଦେଖନ୍ତୁ, ସେ ଯେଉଁ KTM ବାବା ଭୁବନେଶ୍ୱରରେ ବାହାରିଲା, ଭଙ୍ଗା ହେଲା ସେଠି।
ବୈକୁଣ୍ଠ ଧାମ।
ହଁ, ବୈକୁଣ୍ଠ ଧାମ। ଇଏ କାହା ପଇସାରେ? ଆମରି ପଇସାରେ ହେଇଥିଲା ନା। ଯଦି ସତ ଜିନିଷ ହେଇଥାନ୍ତା, ସେ କ'ଣ ଭଙ୍ଗା ହେଇଯାଇଥାନ୍ତା? ସେ କ'ଣ ନଷ୍ଟ ହେଇଯାଇଥାନ୍ତା? କେବେ ହେଇନଥାନ୍ତା। ଏମିତି ଯେତେ ବାବାଜୀ ଆକାଶକୁ ଲଗେଇଛନ୍ତି ବା ବଡ଼ ବଡ଼ କରିଛନ୍ତି, ଯଦି ସରକାର ଏ ବାବାଜୀମାନଙ୍କୁ ଧରନ୍ତି ଏବଂ ଆଙ୍କର ଟିକିନିକି ଉଣ୍ଡାଳନ୍ତି, ଇଏ କୌଣସି ଗୋଟିଏ ବାବାଜୀ ଯେତେ ପପୁଲାରିଟି ହେଇଛନ୍ତି, ଇଏ କେହି ଘରେ ରହିପାରିବେନି ନା ମଠରେ ରହିପାରିବେନି। ଆଙ୍କୁ ସବୁ ସେଣ୍ଟ୍ରାଲ ଜେଲରେ ଜାଗା ହେବେନି। କେବଳ ଇଏ ଲୁଟି ଲୁଟି ଆଜି କୋଟିପତି ବାବାଜୀ ସାଜିଛନ୍ତି। କାହିଁକି ନା ଇଏ ବାବାଜୀ ସାଧୁ ଆମକୁ କାଖେଇ କୁଣ୍ଡେଇ ମଣିଷ କରିଛନ୍ତି। ଆମେ ବାବାଜୀ ସାଧୁଙ୍କ ଦାନା ଖାଇକି ଆଜି ମଣିଷ ହେଇଛୁ ବା ଏଡ଼େ ଏଡ଼େ ହେଇଛୁ। ଆମେ ସେବେଠାରୁ ବାବାଜୀ ସାଧୁଙ୍କୁ ଦେଖୁଛୁ। କାହାନ୍ତି ଗୋଟିଏ ବାବାଜୀ ସାଧୁ କାହାନ୍ତି? ଏତେ ବଡ଼ ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା ହେଲା, ଶହ ଶହ ସଂଖ୍ୟାରେ ବାବାଜୀ ସାଧୁ ଆସିଲେ, କିନ୍ତୁ ତା ଭିତରେ କାହିଁକି ଗୋଟାଏ ବାବାଜୀ ଆମେ ଦେଖିବାକୁ ପାଇଲୁନି? ଯେଉଁ ସାଧୁ ବାବାଜୀଙ୍କର କି ଈଶ୍ୱରଙ୍କ ସହିତ ଯୋଗସୂତ୍ର ଅଛି, ସେଇ ହିଁ ସାଧୁ ବା ବାବାଜୀ କାହାନ୍ତି?
ମୋ ଜାଣିବାରେ ସାଧୁ ସନ୍ଥ ଆଜିକାଲି ନିଜର ମାନେ ଗାରିମା ଗାଉଛନ୍ତି, ମୁଁ ବାବା ବୋଲି, ତା ପଛରେ ଯୋଡ଼ି ଦେଉଛନ୍ତି ମୁଁ ମାତା, ତା ପଛରେ ଯୋଡ଼ି ଦେଇ କହୁଛନ୍ତି ଭଗବାନ କହିଲେ, ମୁଁ ଯୋଉ ଶବ୍ଦରେ ପଛେ ନିଜ ଅହଙ୍କାର।
ସେ ମୁଁ ତ ଛାଡ଼ିଦେଲା ସବୁ।
ଆଉ ବାବା କ'ଣ, ମାତା କ'ଣ?
ଏଣୁ ଏମାନେ କେବଳ ଲୁଟିବା ପାଇଁ ହେଇଛନ୍ତି, କେବଳ ଆଙ୍କର ପପୁଲାରିଟି କରିବା ପାଇଁ ହେଇଛନ୍ତି। ଆମ ପାଖକୁ କେମିତି ଭକ୍ତ ବତ୍ସଳ ଆସନ୍ତୁ, ଶିଷ୍ୟ ଚାମଡ଼ା ବଢ଼ନ୍ତୁ, ଏମିତି ଆଡ଼ୁ ସାଡ଼ୁ ମିଛ ବାଛ କହିକି ଏଇଭଳି ଚଲେଇଛନ୍ତି। ଏଣୁ ଅନୁରୋଧ, ନେମାଳ ମଠ ପଦ୍ମବନ ପୀଠରୁ ଏମାନଙ୍କ କଥାକୁ ନଜର କରନ୍ତୁ ନାହିଁ ବା ଏମାନଙ୍କ କଥାକୁ କର୍ଣ୍ଣରେ ପୁରାନ୍ତୁ ନାହିଁ ନା ଏ ଯେଉଁ ଭାରତ ଚିତ୍ରାଳୟ ଜଟାଧାରୀ ମହାରାଜଙ୍କ ପାଖକୁ ଜମା ଯାଆନ୍ତୁ ନାହିଁ।
ଦି ଗୋଡ଼ିଆଙ୍କୁ ବିଶ୍ୱାସ କର। ମୁଁ କହିଲି ଦି ଗୋଡ଼ିଆ ବିଶ୍ୱାସ ନାହିଁ, ଭଗବାନଙ୍କୁ ବିଶ୍ୱାସ କର।
କିନ୍ତୁ ଈଶ୍ୱରଙ୍କୁ ଡାକନ୍ତୁ। ଈଶ୍ୱରଙ୍କୁ ଡାକିବେ, ଯଦି ଠିକ୍ସେ ଡାକିବେ, ଈଶ୍ୱର ନିଶ୍ଚିତ ଶୁଣିବେ। ଯେଉଁ ବାବାଜୀ ସାଧୁ ମୁନି ଋଷିମାନେ ଆଜି ଯୋଗାରୂଢ଼ ହେଇକି ଅଛନ୍ତି, ଏ ଦୁନିଆ କେମିତି ରହିବ, ଦୁନିଆ କେମିତି ଶାନ୍ତି ହେବ, ଯଦି ପାରୁଛନ୍ତି ଭାଇଆ ମିଡ଼ିଆ ଦେଇ ତାଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କ ପାଖରେ ପହଞ୍ଚିଲା ପରେ କିଛି ହଇତା ସତ ଜିନିଷ ତାଙ୍କ ପାଖରୁ ପାଇପାରିବେ। ଏମାନଙ୍କ ପାଖରୁ କିଛି ଏଇଟା ନିଜକୁ ନିଜେ ବୁଝିପାରୁନାହାନ୍ତି। ଇଏ ବାଲିଯାତ୍ରା ହେଇଛି କ'ଣ ଯଜ୍ଞ କରିବା ପାଇଁ? ଇଏ ବାଲିଯାତ୍ରା ଯାଇ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛନ୍ତି, ସେଠି ପଡ଼ିକି ମରୁଛନ୍ତି। ଗୋଟାଏ ବାବାଜୀ ବନ୍ଧା ହଉ, ଆଉ ଗୋଟାଏ ଛାଁ ଗୁଛା ପଡ଼ି ମରିଯାଉଛନ୍ତି। ତ ଇଏ ଏଭଳି କର୍ମ କରିଛନ୍ତି, ଆଉ ଇଏ ଛାଁ ଗୁଛା ହାଏ ହେଇକି ପଡ଼ିକି ମରିଯାଉଛନ୍ତି ଏବଂ ମରି ବି ଯିବେ। ଆଙ୍କୁ ତିନି ପୁରରେ କେହି ନାହାନ୍ତି ରକ୍ଷା ଆଙ୍କର କର୍ମର ଫଳ ଆଙ୍କୁ ଭୋଗ କରିବ।
ସମୟ ବି ଆସୁଛି।
କିନ୍ତୁ ସାଧୁ ବାବାଜୀ, ତମେ ହଜାର ହଜାର ଶିଷ୍ୟ କରୁଛ, ତମେ ହାର୍ଟ ଆଟାକ୍ ହେଇକି ପଡ଼ି ମରୁଛ, ତ ତମେ ମଲେ ତମ ଶିଷ୍ୟ ଚେଲା ଚାମଡ଼ା କ'ଣ କରିବେ? ସେ ଶିଷ୍ୟ ଚେଲା ଚାମଡ଼ା କୋଉ ବୁଝୁଛନ୍ତି? ଆଶାରାମ ବାପୁ ଓ ହଜାର ଜନାକାରୀ କେସ୍ରେ ବନ୍ଧା ହେଲେ। ବଡ଼ ଦୁଃଖଦାୟକ ଜିନିଷ, ଆମ ଓଡ଼ିଶାର ମା ମାନେ ଭୁବନେଶ୍ୱରରେ ବସିଗଲେ ରାସ୍ତାରେ, ଆମ ବାପୁ ନିର୍ଦ୍ଦୋଷ, ତାକୁ ଛାଡ଼। କିରେ ବାପୁ ନିର୍ଦ୍ଦୋଷ, ଆଉ ଇଏ ଭିତରେ କେମିତି ପଉଛି, ଜେଲ୍ କେମିତି ପଶୁଛନ୍ତି? କିଛି ଆଙ୍କର ପ୍ରୁଫ୍ ମିଳିବାରୁ ଆଙ୍କୁ ସରକାର ବାନ୍ଧୁଛନ୍ତି ବା ଗିରଫ କରୁଛନ୍ତି। କିନ୍ତୁ ତୁମେ ପିଲା ଗୁଡ଼ା ଆମର ବୁଝୁନ କିଛି। ଏ ସବୁର ମୂଳରେ ଏ ମା ମାନେ ଗଣ୍ଡଗୋଳ କରୁଛନ୍ତି। ଇଏ ନା ଇଏ ବିଶ୍ୱାସ କରି ଯାଇ ବସିଗଲେ, କ'ଣ ଆମ ବାପୁ ନିର୍ଦ୍ଦୋଷ। କିରେ ବାପୁ ନିର୍ଦ୍ଦୋଷ, ଭିତରେ ପଶୁଛନ୍ତି କେମିତି? ଏଣୁ ଯଦି ସବୁ ବାବାଜୀକି ଧରାଯାଏ ବା ଟିକିନିକି ତଦାରଖ କରାଯାଏ, କେହି ଗୋଟିଏ ହେଲେ ପଦାରେ ରହିବେନି, ସବୁ ସେଣ୍ଟ୍ରାଲ ଜେଲ୍ ଯିବାକୁ ପଡ଼ିବ। ଆକ୍ଚୁଆଲି ନେମାଳ ବଟ ଶାନ୍ତିପ୍ରିୟ ବଟ, ଆକ୍ଚୁଆଲି ବୈକୁଣ୍ଠପୁର ଏବଂ ଅଚ୍ୟୁତ ଗୋସାଇଁ ଯୁଗ ଯୁଗ ଧରି ନେମାଳରେ ଅଛନ୍ତି ଏବଂ ସିଏ ତାଙ୍କର ଲୀଳାଖେଳା କରୁଛନ୍ତି। ଯଦି ବି ଆମେ ସେଇ ବାଟ ଦେଇକି ଯାଇକି ପହଞ୍ଚି ପାରିବା, ତେବେ ତାଙ୍କ ଦର୍ଶନ ପାଇପାରିବା, ତାଙ୍କ ସାନ୍ନିଧ୍ୟ ପାଇପାରିବା। ଇଏ ଯେଉଁ ଆଲତୁ ମାଲତୁ ଫାଲତୁ କଥାରେ ବିଲକୁଲ ପଶନ୍ତୁ ନାହିଁ ନା ଆଙ୍କ କଥା ବିଲକୁଲ ଶୁଣନ୍ତୁ ନାହିଁ ନା କର୍ଣ୍ଣପାତ କରନ୍ତୁ ନା। ଏ ଯେଉଁ ମାଳିକା ବହି ବିକ୍ରି ହେଉଛି, ଆକୁ ବି ଦେଖନ୍ତୁ ନାହିଁ, ବରଂ ଗୀତା ଭାଗବତ ପଢ଼ନ୍ତୁ, ତା ଦେହରୁ କିଛି ମିଳିବ। ଇଏ ଭେଜାଲ ବହି ପଢ଼ି କିଛି ମୂଲ୍ୟ ନାହିଁ। କାରଣ ଆମର ଭଳିଆ ଯିଏ 50-60 ବର୍ଷ ଆଗରୁ ଏ ଲାଇନ୍ରେ ପଶିଛନ୍ତି, ସେମାନେ ଆଗକୁ ଲେଖିକି ଭଣ୍ଟା କରିକି ଛାଡ଼ି ଦେଇଛନ୍ତି। ଆରେ ଅଚ୍ୟୁତ ଆ, କିରେ ଭଣିଆ, ଅଚ୍ୟୁତ କ'ଣ କୋଟିଆ ନା ଚାକିରିଆ? ଆରେ ଅଚ୍ୟୁତ ଆ କହିଲେ ତମେ ଅଚ୍ୟୁତ ଦେଲେ ଯିବ? ଏ ଛୁଆ ଛୁଆଘର ଖେଳ ହେଇଛି। ଏଭଳି ଅବସ୍ଥାକୁ ନେଇକରି ଏଇ ପୁରା ବିକୃତ କରିଦେଉଛନ୍ତି। ଏଥିପାଇଁ ଭାରି ଦୁଃଖିତ। ସ୍ପେସିଫିକ୍ ବର୍ତ୍ତମାନ ଯେଉଁ ଗୋଟେ ହେଇଛି, ଏ ଯେଉଁ ମହାପ୍ରସାଦ ବେପାର ହେଇଛି, ଏ ଯେଉଁ ଆମର ଭାରତୀ ଚିତ୍ରାଳୟ ମହାରାଜାଙ୍କ ଦ୍ୱାରା, ୟା ପାଇଁ ଶହେ ବାବାଜୀ ହଜାର ହଜାର ଲୋକ ଫୋନ୍ କରୁଛନ୍ତି, କ'ଣ ଆଜ୍ଞା ଘଟଣା? ଆରେ ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଏମାନଙ୍କ ମତି କାମ କରୁନି। କାରଣ ଇଏ ଚେଲା ରଖିବା ଜାଗାରେ ମାତା ରଖିଲେ, ମାତା ପାଖରେ ରହିଲା ବେଳକୁ ଆଙ୍କ ମତିଭ୍ରମ, ମତିଭ୍ରମ ଇଏ ଯାହା ପାଉଛନ୍ତି ତାକୁ କହିଦେଉଛନ୍ତି, ଆମକୁ ପଣସ ବି କହିଦେଉଛନ୍ତି। କ'ଣ କରାଯିବ? ଏଣୁ କିଛି ନାହିଁ, ୟାକୁ ବିଲକୁଲ ମୁଣ୍ଡ ପୁରାନ୍ତୁନି। ଅଚ୍ୟୁତ ଠିକ୍, ଅଚ୍ୟୁତ ଭକ୍ତ ଠିକ୍, ଏ ଦୁନିଆ ଠିକ୍। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ।
ଏଇଟା।